Hello guys, welcome back to Revolution by Study. I hope you all are good. China made artificial sun. So କିଛି ଲୋକ ଭାବୁଥିବେ କି ଚାଇନା କ'ଣ କରିଛି, ଗୋଟେ କୃତ୍ରିମ ସୂର୍ଯ୍ୟ ବନେଇ ଦେଇଛି, ଯେଉଁଟାକି ଆମକୁ କାଲି ସକାଳେ ଦେଖିବାକୁ ମିଳିବ। କେଉଁଠି? ଆକାଶରେ ଦେଖିବାକୁ ମିଳିବ। ଯେମିତି କାଲି ଆମେ ସମସ୍ତେ ଦେଖେ କ'ଣ, ଗୋଟେ ସୂର୍ଯ୍ୟ ଦେଖେ, କାଲିଠାରୁ ଆଉ ଗୋଟେ ଲେଖା ସୂର୍ଯ୍ୟ ଦେଖିବାକୁ ମିଳିବ। ନାଇଁ, ଆକ୍ଚୁଆଲି ସେଇଟା ଫ୍ୟାକ୍ଟ ନୁହଁ। ତ ଆର୍ଟିଫିସିଆଲ ସନ୍ କହିଲେ ଆମେ କ'ଣ ବୁଝିବା, ଚାଇନା ଆକୁ କେମିତି ବନେଇଛି ଆଣ୍ଡ କ'ଣ ପାଇଁ ବନେଇଛି, କେମିତି ତାର ୟୁଟିଲାଇଜେସନ୍ କରିବ, ସେ ସବୁ ବିଷୟରେ ଆମେ ଭିଡ଼ିଓ ଭିତରେ ଟୋଟାଲ ଡିଟେଲ୍ସରେ ଡିସ୍କସନ୍ କରିବା। ଆଣ୍ଡ ଏଥିରେ ବହୁତ ସାରା ସାଇଣ୍ଟିଫିକାଲ ଫ୍ୟାକ୍ଟ ଅଛି, ସାଇଣ୍ଟିଫିକାଲ ରିଜନ୍ ମଧ୍ୟ ଅଛି। ଆମେ ସେଗୁଡ଼ିକୁ ମଧ୍ୟ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, ସୂର୍ଯ୍ୟ କହିଲେ ଆମେ କ'ଣ ବୁଝିବା, ବଟ୍ ସୂର୍ଯ୍ୟର ଆମେ ସୂର୍ଯ୍ୟଙ୍କ ଠାରୁ କେମିତି ଉପକୃତ ହୁଏ? ଆମେ ଏନର୍ଜି ପାଏ। Energy in the form of କେମିତି ପାଏ ନା ହିଟ୍ ଏନର୍ଜି ପାଏ। ହିଟ୍ ଏନର୍ଜି କେମିତି ଆସେ? ରେଡ଼ିଏସନ୍ ଫର୍ମରେ ଆସେ। ରେଡ଼ିଏସନ୍ ମାନେ ଜାଣିଥିବେ ସମସ୍ତେ। ତ ରେଡ଼ିଏସନ୍ ଫର୍ମରେ ଆମକୁ ହିଟ୍ ଏନର୍ଜି ମିଳେ। ଏବେ ଯେଉଁ 50 ଡିଗ୍ରୀ ସେଲସିୟସ୍, 50 ଡିଗ୍ରୀ ସେଲସିୟସ୍ରେ ଆମକୁ କ'ଣ ହେଉଛି? ବହୁତ ସାରା ଗରମ ଲାଗୁଛି। ସମର ସିଜନରେ 50 ଡିଗ୍ରୀ ସେଲସିୟସ୍ ହେଇଗଲେ ଆମକୁ ବହୁତ ଗରମ ଲାଗୁଛି। ତ ଏଷ୍ଟିମେସନ୍ କରାଯାଏ କି ସୂର୍ଯ୍ୟର ଯେଉଁ କୋର୍ ଅଛି, ସେ କୋର୍ରେ କେତେ ଡିଗ୍ରୀ ସେଲସିୟସ୍ ହେଇଥିବ? 15 ମିଲିୟନ୍ ଡିଗ୍ରୀ ସେଲସିୟସ୍। ଏତେ ଜାଦା। କେହି ୟାକୁ ଯାଇ ମାନେ ମାନୁଆଲି କେହି ୟାକୁ ଯାଇକି ମେଜର କରି ଆସିନାହାନ୍ତି। ଏଇଟା ଗୋଟେ ବାସ୍ ଏଷ୍ଟିମେସନ୍ କି ଏତିକି ଡିଗ୍ରୀ ସେଲସିୟସ୍ ହେଇଥିବ ସନ୍ର କୋର୍। ଠିକ୍ ଅଛି। ତ ନ୍ୟୁଜ୍ କ'ଣ ହେଇଛି ନା ସେଇ ଯେଉଁ ଏନର୍ଜିରୁ କ'ଣ ହୁଏ ଜାଣିଛନ୍ତି? ଆମର ଇଣ୍ଡିଆ ଯେଉଁ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍ ଅଛି, ସେ ସୋଲାର ଆଲାଏନ୍ସେସ୍ର ହେଡ୍ ହେଲା କିଏ ନା ଇଣ୍ଡିଆ। କ'ଣ ପାଇଁ ନା ଇଣ୍ଡିଆ ବହୁତ ଗୁରୁତ୍ୱ ଦେଉଛି କି କେମିତି ଆମେ ଯେଉଁ ରିନ୍ୟୁଏବଲ୍ ଏନର୍ଜି ଅଛି ସେତୁ ତାକୁ ବହୁତ ଅଧିକାରୁ ଅଧିକା ୟୁଟିଲାଇଜେସନ୍ କରିପାରିବା। ସୂର୍ଯ୍ୟରୁ ଯେଉଁ କିରଣ ଆସିବ, ସେଥିରୁ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା। ଠିକ୍ ଅଛି। ତ ଚାଇନା ମଧ୍ୟ ସେତିକୁ ନେଇକି ବହୁତ ସାରା ଏକ୍ସପେରିମେଣ୍ଟ ଚଲେଇଥିଲା। ଆଣ୍ଡ ଫାଇନାଲି କ'ଣ କରିଛି ସେ? ନ୍ୟୁକ୍ଲିୟର ଫ୍ୟୁଜନ୍। ସୂର୍ଯ୍ୟରୁ ଯେତିକି ଏନର୍ଜି ମିଳେ, ଏନର୍ଜି କ'ଣ ପାଇଁ ମିଳେ? Due to nuclear fusion. ତ ନ୍ୟୁକ୍ଲିୟର ଫ୍ୟୁଜନ୍କୁ ସିଏ ଆପ୍ଲାଏ କରି ଗୋଟେ କୃତ୍ରିମ ସନ୍ ବନେଇଛି। ବା କୃତ୍ରିମ ସନ୍ କହିଲେ କ'ଣ ବୁଝିବା ନା ସେ ଗୋଟେ ଏମିତି ଜିନିଷ ବନେଇଛି ଯାହାର ଟେମ୍ପରେଚର ହେଲା କେତେ? 150 million degree Celsius. 150 million degree Celsius. ସୂର୍ଯ୍ୟର ହେଲା 15, ଆର ହେଲା 150. That means 10 times, 10x, 10 times ଅଧିକା ସୂର୍ଯ୍ୟଠାରୁ ତାର ଟେମ୍ପରେଚର ହେଇଥିବ। ସୋ କ'ଣ ହେଇଛି ଏଥିରେ ଦେଖନ୍ତୁ। ଯେତେବେଳେ ନ୍ୟୁକ୍ଲିୟର ଫ୍ୟୁଜନ୍ ଗୋଟେ ଅଛି, ଗୋଟେ ଯେମିତି ଅର୍ଗାନାଇଜେସନ୍ ବହୁତ ସାରା ଥାଏ ନା, ଆମର ୟୁଏନ୍ ଥାଏ, ୟୁଏନ୍ ଅର୍ଗାନାଇଜେସନ୍ ଜାଣିଥିବେ, ୟୁଏନ୍ର ନାଁ ସମସ୍ତେ ଶୁଣିଥିବେ। ସେଇ ହିସାବରେ ଆମର ଏଇ ଯେଉଁ ନ୍ୟୁକ୍ଲିୟର ଏନର୍ଜି ଅଛି, ତାକୁ ନେଇ ଗୋଟେ ITER ନାମରେ ଗୋଟେ ଅର୍ଗାନାଇଜେସନ୍ ଅଛି। ତ 1985ରେ ଏମାନେ ଗୋଟେ ଡିସ୍କସନ୍ କରିଥିଲେ, କେତେଟା ଦେଶ ମିଶି, 35 କଣ୍ଟ୍ରିଜ୍ ମିଶିକି, ଇନକ୍ଲୁଡ଼ିଂ ଇଣ୍ଡିଆ ଆଣ୍ଡ ଚାଇନା, ବହୁତ ସାରା ଫ୍ରାନ୍ସ ସବୁ ଦେଶ ମିଶିଥିଲେ। ସେଠି ମିଶିକି ଗୋଟେ ଡିସ୍କସନ୍ କରିଥିଲେ କି ଆମେ କେମିତି ନ୍ୟୁକ୍ଲିୟର ଫ୍ୟୁଜନ୍କୁ ବନେଇ ପାରିବା ନିଜେ ଆଣ୍ଡ ସେଥିରୁ ଏନର୍ଜି ଆମେ ପ୍ରଡ୍ୟୁସ୍ କରିପାରିବା। ତ ସେଥିରେ ଇଣ୍ଡିଆର କିଏ ଥିଲା ନା ଲାର୍ସନ୍ ଆଣ୍ଡ ଟୁବ୍ରୋ, ନାଁ ସମସ୍ତେ ଶୁଣିଥିବେ, L&T ଥିଲା। ତ ଇଣ୍ଡିଆ ହିସାବରେ ଇଣ୍ଡିଆର କମ୍ପାନୀ ଥିଲା L&T। ତ ସେ ଯେଉଁ ଟେକ୍ନିକ୍ ଥିଲା, ସେ ଟେକ୍ନିକ୍କୁ ଆମେ କ'ଣ କୁହେ ନା କ୍ରାୟୋଷ୍ଟାଟ୍। ଓକେ। ବା ଚୀନ ଏଇ କ୍ରାୟୋଷ୍ଟାଟ୍ର ଟେକ୍ନୋଲୋଜିକୁ ବା ଏଇ କ୍ରାୟୋଷ୍ଟାଟ୍ର ଯେମିତି ଟେକ୍ନୋଲୋଜି ୟୁଜ୍ ହୁଏ, ସେଇ ଟେକ୍ନୋଲୋଜିକୁ ୟୁଜ୍ କରି ଏଇ ଯେଉଁ ଆର୍ଟିଫିସିଆଲ ସନ୍ ବନେଇଛି, ଯାହାଦ୍ୱାରା ସେ କ'ଣ କରିବ ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ। ତ ଏଇ କ୍ରାୟୋଷ୍ଟାଟ୍ରେ ହୁଏ କ'ଣ ଆକ୍ଚୁଆଲି? ଇଣ୍ଡିଆ ପାଖରେ ମଧ୍ୟ ଏଇସବୁ ଜିନିଷ ଅଛି। ଆଣ୍ଡ ITER ଯେଉଁଟା, ସେଇଟା କେବେ? 2025। ମନେ ରଖିବେ, 2025ରେ ସେ ଯେଉଁ ତାଙ୍କୁ କୁହାଯାଇଥିଲା ଗୋଟେ ଏମିତି ଗୋଟେ ମଡ଼େଲ ଦେବା ପାଇଁ, ଯେଉଁ ମଡ଼େଲରେ ଗୋଟେ ଆର୍ଟିଫିସିଆଲ ସନ୍ ହେଇପାରିବ ବା ଆମେ ନ୍ୟୁକ୍ଲିୟର ଫ୍ୟୁଜନ୍ କ୍ରିଏଟ୍ କରିପାରିବା। ସୋ ଫ୍ରାନ୍ସରେ ଅଛି ସେ ଯେଉଁ ଜିନିଷଟା ITERର। ସେ 2025ରେ କ'ଣ କରିବ? ନିଜର ଫାଷ୍ଟ ମଡ଼େଲ ପ୍ରଡ୍ୟୁସ୍ କରିବ। ବଟ୍ ସେଇ କ୍ରାୟୋଷ୍ଟାଟ୍ ପଦ୍ଧତିକୁ ନିଜେ ଧରିକି ଚାଇନା କ'ଣ କରିଛି? ଏବେ ତାର 2020ରେ ହିଁ ବନେଇ ଦେଇଛି, ତାର କ'ଣ ମଡ଼େଲ ବନେଇ ଦେଇଛି। ତ ଏଥିରେ ସିଏ କ'ଣ କରିଛି? ଆପଣମାନେ ସମସ୍ତେ ଜାଣିଥିବେ, ଯଦି ସାଇନ୍ସର ଷ୍ଟୁଡେଣ୍ଟ ହେଇଥିବେ ତାହେଲେ ଆପଣମାନେ ବହୁତ ହି ଫ୍ୟାମିଲିଆର ଥିବେ nuclear fusion and nuclear fission ସହିତ। ତ ଆପଣ କ'ଣ ବୁଝିବେ? ନ୍ୟୁକ୍ଲିୟର ଫିଜନ୍ ଗୋଟେ ଅଛି, ଫିଜନ୍ ଆଣ୍ଡ ଏଗେନ୍ ଆସେ କ'ଣ? Nuclear fusion. ଆମକୁ ଯେଉଁ ପଦ୍ଧତି ପଢ଼ିବାକୁ ପଡ଼ିବ, ସେଇଟା ହେଲା ଫ୍ୟୁଜନ୍। ଏଇ ପଦ୍ଧତିଟା ଆମକୁ ପଢ଼ିବାକୁ ପଡ଼ିବ। ବା ଚାଇନା ବା ଚୀନ ଏଇ ପଦ୍ଧତିକୁ ନିଜେ ଆପ୍ଲାଏ କରିଛି ଏ ଯେଉଁ ମଡ଼େଲ ବନେଇବାରେ। ତ ନ୍ୟୁକ୍ଲିୟର ଫିଜନ୍ କ'ଣ ହୁଏ ନା ଫିଜନ୍ରେ ଗୋଟେ ଜିନିଷ ବ୍ରେକ୍ ହୁଏ। ଗୋଟେ ଜିନିଷ ବ୍ରେକ୍ ହେଇ ଆମକୁ ଦୁଇଟା ଜିନିଷ ମିଳେ ବା ଦୁଇଟା ଆଟମ୍ ମିଳେ, ଦୁଇଟା ମଲିକୁଲ ମିଳେ। ସେଇ ହିସାବରେ ନ୍ୟୁକ୍ଲିୟର ଫ୍ୟୁଜନରେ କ'ଣ ହୁଏ? ଦୁଇଟା ଜିନିଷ ମିଶିକିରି ଆମକୁ ଗୋଟେ ଜିନିଷ ପ୍ରୋଭାଇଡ଼ କରେ ବା ରିଆକ୍ଟାଣ୍ଟ ଦୁଇଟା ଥାନ୍ତି, ପ୍ରଡକ୍ଟ ଆମକୁ ଗୋଟେ ମିଳେ। ସୋ ନ୍ୟୁକ୍ଲିୟର ଫ୍ୟୁଜନର ବହୁତ ହି ଯେଉଁଟା ଆମର ପପୁଲାର ଏକ୍ଜାମ୍ପଲ୍ ହେଲା କ'ଣ ନା ୟୁରାନିୟମ୍ 92 ବ୍ରେକ୍ ହେଇକି ଆମକୁ କ'ଣ ମିଳିବ ନା ବେରିୟମ୍ ଆଣ୍ଡ କ୍ରିପ୍ଟନ୍ ମିଳିବ।
କେତେ ଥାଏ ବେରିୟମ୍? 36 and 56। ମନେ ରହିଲା? ଏଇଟା ହେଲା ନ୍ୟୁକ୍ଲିୟର ଫ୍ୟୁଜନ୍। ଆଣ୍ଡ ଫିଜନ୍ରେ କ'ଣ ହୁଏ ନା ଦୁଇଟା ଜିନିଷ ମିଶିକି ପ୍ରଡକ୍ଟ ଗୋଟାଏ ଦିଏ। ସୋ ଆମେ ପଢ଼ିବା ନ୍ୟୁକ୍ଲିୟର ଫ୍ୟୁଜନ୍ ବିଷୟରେ। ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋସେସ୍ରେ ହିଁ କ'ଣ ହୁଏ? ସନ୍ରୁ ହିଟ୍ ଯେଉଁ ମିଳେ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ କି କେଉଁ ପଦ୍ଧତିରେ ସନ୍ରୁ ବା ସୂର୍ଯ୍ୟରୁ ହିଟ୍ ମିଳେ ବା ତାପ ମିଳେ, ସେଇଟା ହେଲା କ'ଣ? ନ୍ୟୁକ୍ଲିୟର ଫ୍ୟୁଜନ୍ ପଦ୍ଧତିରୁ ମିଳେ। ସୋ ଆମେ ଜାଣିଥିବା ଆଇସୋଟୋପ୍ ବିଷୟରେ ଜାଣିଛେ। ଆଇସୋଟୋପ୍ କହିଲେ କ'ଣ ବୁଝିବା? ନମ୍ବର ଅଫ୍ ପ୍ରୋଟନ୍ ଯାହାର ସେମ୍ ଥିବ, ତାହେଲେ ଆମେ ତାକୁ ଆଇସୋଟୋପ୍ କହିବା। ହାଇଡ୍ରୋଜେନର ତିନିଟା କ'ଣ ଆଇସୋଟୋପ୍ ହେଲା କିଏ ନା ହାଇଡ୍ରିୟମ୍, ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟିରିୟମ୍। ତ H11 ହେଲା ହାଇଡ୍ରିୟମ୍, H12 ହେଲା ଡ୍ୟୁଟେରିୟମ୍, H13 ହେଲା କ'ଣ? ଟ୍ରାଇଟିୟମ୍। ସୋ ଯେତେବେଳେ ଚାଇନା କ'ଣ କଲା ବା ଚୀନର ସାଇଣ୍ଟିଷ୍ଟ ମାନେ କ'ଣ କଲେ, ଏ ଡ୍ୟୁଟେରିୟମ୍ ଆଣ୍ଡ ଟ୍ରାଇଟିୟମ୍, ଡ୍ୟୁଟେରିୟମ୍ କହିଲେ କ'ଣ ବୁଝିବ? H12, and tritium ହେଲେ କ'ଣ ହେବ? H12 plus H13। Deuterium and ଟ୍ରାଇଟେରିୟମ୍କୁ ଯେତେବେଳେ ମିଶେଇଲେ, ତାଙ୍କୁ ମିଳିଲା କ'ଣ ନା ହିଲିୟମ୍ ମିଳିଲା, ହିଲିୟମ୍ 24। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମାର୍କ କରିପାରିବେ। ଏଠି ଅଛି ଦୁଇଟା, ଏଠି ଅଛି କେତେଟା? ତିନିଟା। ସୋ କେତେ ହେଲା? 5। ବଟ୍ ଏଠି କ'ଣ ହେଲା? ଏଇଟାକୁ number of proton, number of neutron ବୋଲି କୁହାଯାଏ। ଏଠି ଫୋର୍ ଅଛି, ତ ଗୋଟେ ନମ୍ବର ଅଫ୍ ନ୍ୟୁଟ୍ରନ୍ କ'ଣ ଅଛି? ମିସିଂ ଅଛି। ତ ଏଇ ଯେଉଁ ନମ୍ବର ଅଫ୍ ନ୍ୟୁଟ୍ରନ୍, ଏଇ ଯେଉଁ ଗୋଟେ ନମ୍ବର ନ୍ୟୁଟ୍ରନ୍, ସିଏ କ'ଣ ପ୍ରୋଭାଇଡ଼ କରିବ? ଏନର୍ଜି ପ୍ରୋଭାଇଡ଼ କରିବ। ଏଇଟାକୁ ହିଁ କ'ଣ କୁହାଯାଏ ଆମର ନା କ୍ରାୟୋଷ୍ଟାଟ୍ କୁହାଯାଏ। ଏଇ ଟେକ୍ନୋଲୋଜିକି ୟୁଜ୍ କରି କ'ଣ ହେଇଛି? ଚାଇନା ନିଜେ ପ୍ରଡ୍ୟୁସ୍ କରିବାରେ ଲାଗିଛି, ନିଜର ଯେଉଁ ରିଆକ୍ଟର ଅଛି ସେଥିରେ ହିଟ୍ ପ୍ରଡ୍ୟୁସ୍ କରିବାରେ ଲାଗିଛି, ଯେଉଁଟାକି କେତେ ଡିଗ୍ରୀ ହେଇଯାଏ? 150 million degree Celsius। ବୁଝିହେଲା ତ କେଉଁଠି କେଉଁ ଟେକ୍ନୋଲୋଜି, କେମିତି ଟେକ୍ନୋଲୋଜି ୟୁଜ୍ କରିକି ଇଏ କରିଛି? ଆଣ୍ଡ ଆକୁ ଚାଇନା କରିବ କ'ଣ ବା ଚୀନ ଆକୁ କରିବ କ'ଣ? ଦେଖନ୍ତୁ, ଲେଖା ହେଇଛି କ'ଣ? China has successful powered up its artificial sun nuclear fusion reactor for the first time ପାଇଁ ଫ୍ରାଇଡେରେ। ଏଇଟା ତ ଆମେ ପଢ଼ିଲେ। ଦେନ୍ ସେ ଯେଉଁ ରିଆକ୍ଟର ଅଛି, ସେ ରିଆକ୍ଟରର ନାଁ ହେଲା କ'ଣ ନା ଟୋକାମାକ୍। Okay, Tokamak reactor in China's largest and most advanced nuclear fusion experimental research device, and scientists hope that this device can potentially unlock the power clean energy source. Clean energy ମାନେ କ'ଣ? ଆମେ ଏବେ ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛେ, ସେ ଇଲେକ୍ଟ୍ରିସିଟି କ'ଣ? Most of the electricity is hydro power electricity ବା ଆମେ ଜଳରୁ ହିଁ ବନାଉଛେ। ତ ଏଠରୁ ଆମେ ସାଇଣ୍ଟିଷ୍ଟ ମାନେ ଏଇଟା ଅନୁମାନ ଲଗାଉଛନ୍ତି କି ଟୋଟାଲ ଚାଇନାରେ ଯେତକ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ଇଏ ଦୂର କରିଦେବ। ଆଣ୍ଡ ଚାଇନା କ'ଣ କରିବେ? ଯେତେବେଳେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମକୁ ଦୂର ହେଇଯିବ ତାର, ତ ସେ ତାର ଯେଉଁ ଯେତିକି ନେବରିଂ କଣ୍ଟ୍ରି ଅଛି, ତାଙ୍କୁ ମଧ୍ୟ ସପ୍ଲାଏ କରିବା ଷ୍ଟାର୍ଟ କରିବ for the sake of money. Okay, ଦେଖନ୍ତୁ, ଏଇଟା ହେଲା କ'ଣ ଗୋଟେ ପ୍ରୋସେସ୍। ତା ଭିତରେ ଯେତିକି ଆସେ, ଯେଉଁ ଆମର ସେ ରିଆକ୍ଟର ଭିତରେ କ'ଣ କରାଯାଏ ନା ପ୍ଲାଜମା, ଏଇ ହଟ୍ ପ୍ଲାଜମାକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ତାକୁ ବୁଲାଯାଏ, ଯେଉଁଥିପାଇଁ କ'ଣ ହୁଏ ଆମର ନା ହିଟ୍ ପ୍ରଡ୍ୟୁସ୍ ହୁଏ। ବୁଝିଲା? ସୋ I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଜିନିଷଟା, କିଛି ନା କିଛି ସାଇଣ୍ଟିଫିକାଲ ଜିନିଷ ବୁଝିଥିବେ। ଯଦି ଭଲ ଲାଗିଥିବ, ଦେନ୍ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଯିଏ କିଛି ଜାଣିବାକୁ ଚାହୁଁ।